ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ବର୍ତ୍ତମାନ ଠାକୁର ପୂଜା ସାରି ମୋର ଏବେ ଆସିଗଲି ଟ୍ୱିଙ୍କଲ୍କି ପଢ଼େଇବା ପାଇଁ। ଆଉ ଟ୍ୱିଙ୍କଲ୍କି ଦେଖ, ଜଷ୍ଟ ଏବେ ଉଠିଲା ଆସିକି 7:40 ହେଲାଣି, ଏବେ ଉଠିକି ଆସିକି ଖେଳ ଲଗେଇଛି। ଆଉ ଲକି କ'ଣ କରୁଛି ଦେଖ। ବାବା, କ'ଣ କରୁଛ? କ'ଣ କ'ଣ କ'ଣ? ପାଗଳା ହେଇଗଲା। କ'ଣ ହେଲା? ପରଫ୍ୟୁମ୍। ଟ୍ୱିଙ୍କଲ୍ ଏଠି ପରଫ୍ୟୁମ୍ ଧରିଛି, ସେଥିପାଇଁ ଲକି ସେମିତି ହଉଛି। ପରଫ୍ୟୁମ୍ ଦିଅ ମୋତେ। ସକାଳୁ ଲିପଷ୍ଟିକ୍ କ'ଣ ହବ? ଓହୋ, ସକାଳୁ ସକାଳୁ ସଜ। ପରଫ୍ୟୁମ୍ ନବ? ଦେଲ। ହେଇ ନିଅ, ହେଇ ନିଅ, ହେଇ ନିଅ, ଦେ। ଆରେ ଦୁଷ୍ଟ ନା, ମୋର ଦୁଷ୍ଟ। ସରିଲା, ଭାରି ଲକି ବର୍ତ୍ତମାନ ଖୁସି ହେଇଗଲା। ଆଉ ସକାଳୁ ସକାଳୁ ବାପା ବର୍ତ୍ତମାନ ନେଇ ଆସିଛନ୍ତି ମାଛ। ତ ଚାଲ ଦେଖିବା କି ମାଛ ଆସିଛି ଆଜି। ମୁଁ ତ ଶ୍ରାବଣ ମାସ ଲାଗି ମୁଁ ଖାଉନି, ବାପା, ବୋଉ, ଟ୍ୱିଙ୍କଲ୍ ଯାହା ଖାଇବେ। ଦେଖିବା ଚାଲ କି ମାଛ ଆସିଛି। ଆସ ଲକି, ଯିବା ମାଛ ଦେଖିବା। ଧନ ଆସ, ମାଛ ଦେଖିବାକୁ ଯିବା, ଆସ। ତ ଖୋଲି ଖାଇଯିବ, ଯିବା। ତ ଦେଖନ୍ତୁ, ଇଏ ଗୋଟେ ଅଲଗା ପ୍ରକାର ମାଛ, ପୁରା ରେଡ୍ ରେଡ୍, ଅଧା ରେଡ୍ ଅଧା ହ୍ୱାଇଟ୍। ଇଏ କେମିତିକା ମାଛ କେଜାଣି, ମୁଁ ବି ଜାଣିନି କି ମାଛ, ମୁଁ ଜାଣିନି। ଟଙ୍ଗେଇ ଦବା ଏଠି। କୁଆଡ଼େ ଯିବ ଲକି? ଗୋଟେ ପିନ୍ଧେଇଛି ତ ଟ୍ୱିଙ୍କଲ୍ ଡ୍ରେସ୍କୁ। କୁଆଡ଼େ ଯିବ? କୋଉଠିକି କହୁଛି? ଏଇଠିକି, ମା ପାଖକୁ। ମା ପାଖକୁ ଯିବ? ମା କୋଉଠି? ତତେ କହିଲି ନା ଧନ, ତୁ ପାଠ ପଢ଼ ବସିକି ବୋଲିକି। ମୁଁ ଆସିଲା ବେଳକୁ ଯେମିତି ପଢ଼ୁଥିବୁ ବସିକି, ହେଲା? ହଁ, ଚାଲ। ସେ ତାର ମା କତିକି ଯିବ। ତା ମା କୋଉଠି ଅଛନ୍ତି? ଆଇଁଷ ତ ହବନି। ଆସ। କ'ଣ କରିବ ଫେର ସେ ମାଛ? ଧନ, ଯା, ଦୌଡ଼ି ଯା। ଜେଜେ ଆଉଛନ୍ତି। ବଡ଼ ବଡ଼ ବୋଉ, ହେ ବଡ଼, କଣ ଲୁଙ୍ଗି ପିନ୍ଧିଛ?
ଏକାଥରେ ତ ଚିରିଲେ ଚିରିଲେ, ଏଟା ଛିଟକି ଯାଇକି ଏଠି ବଇଛି, ବାଜିଥାନ୍ତା ମା ମୁଣ୍ଡରେ।
ନା, ବାଜିଲା ତମ।
ପାଦେଇ କଣ କରୁଛୁ? ଭକା କରୁଛୁ?
ତ ବର୍ତ୍ତମାନ ମୁଁ ଏବେ ପଳେଇ ଆସିଲି ଘରକୁ ଜାଳ ବୋହିବି ବୋଲିକିନା। ବୋଉଙ୍କର ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି ମାମୁଁ ଘରୁ ଆସିଲା ପାଖରୁ। ଆଉ ମୁଁ ସେ ଜାଳ ସବୁ ରଖିବି ବୋଲିକି, ମୋର ଗୋଟେ କାନ ଫୁଲ କୋଉଠି ହଜିଯାଇଛି, ଗଳି ପଡ଼ିଛି କୋଉଠି। ଆଉ ରଖିବି ବୋଲିକିନା ସାର୍ କାନ୍ଦୁଛନ୍ତି, ଶୋଇବେ। ଲକି ଶୋଇବ? ହଁ, ତ ମୁଁ ତାକୁ ଶୁଆଇ ଦିଏ, ତାପରେ ବାପା ବି ସବୁ ଯାକ କାଠ ହାଣି ଦିଅନ୍ତୁ, ତାପରେ ଯାଇକିନା ରଖିବା। ଶୋଇବା, ଚାଲନା ଶୋଇବା ଗେହ୍ଲାଟା। ତ ବର୍ତ୍ତମାନ ଆମେ ପଳେଇ ଆସିଲେ ଏବେ ଟ୍ୱିଙ୍କଲ୍ର ମୋର ପଖାଳ ଭାତ ଆଉ ଆଳୁ ଚୋଖା ଖାଇବା ପାଇଁ।
ଆଉ ଟୁଙ୍କି ଖାଇକିନା ସ୍କୁଲ ତାକୁ ବାହାର କରିଦେବି, ସେ ପଳେଇଯିବ। ତାପରେ ଆମେ ଯିବା ରୋଷେଇ କରିବା। ତ ଯାଇବା। ବର୍ତ୍ତମାନ ଚାଲିଛି ମାଛ ବନା। ବଡ଼ ଏ କି ମାଛ ଜାଣିଛ? ପୁରା ନାଲି ନାଲି ଧଳା ଧଳା, କି ପ୍ରକାର ମାଛ ବଡ଼ ତାର ବନେଇ ଦେଉଛନ୍ତି। ବୋଉ ଆଇଁଷ ହାତ ହେବେନି। ଆଉ ଟ୍ୱିଙ୍କଲ୍ ବି ବାହାରିଲାଣି ସ୍କୁଲକୁ। ତାର ଜମାରୁ ଇଚ୍ଛା ନାହିଁ ଯିବା ପାଇଁ, ସେଇ ମାରିଦେମି ଲୋ। ସ୍କୁଲ ଯିବୁନୁ? ପାଠ ପଢ଼ିବୁନୁ? ତା ଆଖି ଦେଖନି ବଡ଼ ବିଗ। ବିହନ ମାଛ କାଇଁ ବିହନ?
ଏଥିରେ ଅଛି, ଏଥିରେ ଅଛି।
ଓହୋ, ଆମର ସେଠି ଏବେ ଜାଳ ବନା ହେଲା ତ, ବର୍ଷାରେ ଭିଜୁଥିଲା ଯେହେତୁ ସେ କାଠ ଜାଳ ବନା ହେଲା, ତାକୁ ବୋଉ କୁହୁଳା ପକେଇଛନ୍ତି। କୁହୁଳା ପକେଇଛନ୍ତି ଜାଳକୁ ଟିକେ, ମାନେ କୁହୁଳିକିନା ସେ ଗରମ ହେଇଯିବ, ଶୁଖିଯିବ ଭଲ କିନା ଟିକେ, ତାପରେ ଯାଇ ସେ ଜାଳ ଜଳିବ ନା ବଡ଼? କ'ଣ କରିବା, ଜାଳ ନାହିଁ, ଗ୍ୟାସରେ କରିଦେବ। ମୋର ତ ଗ୍ୟାସ୍ ସରିଯାଇଛି, ଆଉ ମୁଁ କ'ଣ କରିବି? ଭରିନି, ଭରା ହବ। ଯା ଦିଦି ନେଇକି ଛାଡ଼ିଦେଇ ଆସିବେ। ଧର ହ୍ୟାଣ୍ଡେଲ ଧରନା, ସେ ବସିଛି। କୁଆଡ଼େ ଯାଇଥିଲେ କୁଆଡ଼େ? ଧନ ବସ।
ଭାଲୁକୁଣି ପାଇଁ ମିଟିଂ ହଉଥିଲା, ଭାଲୁକୁଣି।
କଥା ହେଇଯାଉଛି ତ। ଟ୍ୱିଙ୍କଲ ଏବେ ପଳେଇଲା ସ୍କୁଲକୁ। କ'ଣ ବଡ଼ ମା ପାଟି କରୁଛ? ମାଛ ବନା ହେଲା ତ ବଡ଼ ମା ଡାକୁଛନ୍ତି। ଧୂଆଁ କେତେ ଜୋର ହେଲାଣି, ମାଲ ମାଲ ମାଲ। ଯାଇବେ ଟ୍ୟୁବୱେଲ୍ ପାଖକୁ ଯିବାକୁ ପଡ଼ିବ ମାଛ ଧୋଇବା ପାଇଁ। କୋଉ ଭଳି ପ୍ରକାର ଧୂଆଁ ହେଲାଣି ମାଲ, ମୋ ଆଖି ପଡ଼ିଗଲା। ତ ମୁଁ ଏବେ ମସଲା ସବୁ କରିଦେଇ ସାରିଲିଣି, ମସଲା ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଏଠି ଭାତ ବସେଇ ନେଇଛି, ଏଠି ଭାତ ବସେଇ ଦେଇଛି। ବୋଉ ତାଙ୍କର ବନଉଛନ୍ତି ଶାଗ, ଆମେ ଖାଇବୁ ଶାଗ ତରକାରୀ ହେବ ତ ବୋଉ ସେ ଘରେ ବନଉଛନ୍ତି ଶାଗ, ଆଉ ମୁଁ ଏଠି ଟିକେ ବସିଛି। ଆଉ ବର୍ତ୍ତମାନ ଏବେ ଶାଗ ତରକାରୀ ବସିଲା, ବଢ଼ି, ଆଳୁ ଆଉ ଶାଗ। ତ ଦେଖ, ଏବେ ବର୍ତ୍ତମାନ ଚାଲିଛି ମାଛ ଭଜା। ତ ଏତିକି ମାଛ ଭାଜି ସାରିଲେ ଆଉ ଗୋଟେ ମାଛ ଭଜା ହେଉଛି। ଗୋଟେ ବାଉଁଶ ଗଠିଟା ଥିଲା, ଫୁଟିଲା, ହାତରେ ଟିକେ ପଡ଼ିଗଲା, ବେଶୀ ପଡ଼ିନି। ଏମିତି ବା ଚୁଲିରେ ରୋଷେଇ କଲେ ଏମିତି କେତେବେଳେ ଇଟା ଫିଟା ଯଦି ପଶି ଯାଇଥିବ ଗୋଡ଼ିଟେ ଚୁଲିରେ, ତ ସେ ଫାଟିବ। ଆଉ ବାଉଁଶ ଗଣ୍ଠି ଫଣ୍ଟି ଥିଲେ ଫୁଟିବ। କ'ଣ କରିବା ଆଉ? ଫିର୍ ବି ମୋ ଜୀବନରେ ମୁଁ ଏତେ କିଛି କରିକି ମୁଁ କେବେ କିଛି କରିନି, ଶୁଣିବାକୁ ପାଇ ମୁଁ କିଛି କରୁନି। ତ ଠିକ୍ ଅଛି, ଚାଲ, ନିଜ କର୍ତ୍ତବ୍ୟ ନିଜେ କରିଚାଲ। ସେଣିକି ଫଳ ଦେଲା ବାଲା ତ ସେ ଉପର ବାଲା। ଯେ କର୍ମ ଉପରେ ବିଶ୍ୱାସ ରଖ, ନିଶ୍ଚୟ ସକ୍ସେସ୍ ମିଳିବ। କି ନା ଆମେ ଯେମିତି କର୍ମ କରିଥାଉ, ଆମକୁ ସେମିତି ଫଳ ହିଁ ମିଳିଥାଏ। ଆଉ କିଏ କ'ଣ କହିଦେଲା, ଇଏ କଲା, ସେସବୁକୁ ଛାଡ଼, ଧରିବାର ହିଁ ନାହିଁ କାହାରି କଥା। ମୋ ଘର କାମ ତ ମୁଁ ନିଶ୍ଚୟ ମୋ କର୍ତ୍ତବ୍ୟଟା ମୁଁ ପାଳନ କରିବି। ତେଣୁ ମୋତେ କିଏ ଭଲ କୁହ, ଖରାପ କୁହ, ମୋର କିଛି ଫରକ। ଆଉ ସଇଲା ଖାଇବାକୁ। ଏତିକ ଡଙ୍କ ବୋଉ ଖାଇକି ପକେଇଦି। ତ ବର୍ତ୍ତମାନ ଏବେ ବାପା ବୋଉ ଖାଇସାରିଲେ ଆଉ ଲକିର ମଧ୍ୟ ଖାଇବା ସରିଲା। ବାକି ରହିଲି ମୁଁ, ଟ୍ୱିଙ୍କଲ୍। ଟ୍ୱିଙ୍କଲ୍ ସ୍କୁଲ ଯାଇଛି, ଆସିନି। ଧନ, ଖାଇଲ? ପେଟ ପୁରା ଖାଇଛ ନା? ଚେପା ଯିବା, ଚେପା ଦେଲେ ଗୋଟେ ଆପା ଦଉ ଦଉ ରହିଯାଉଛି। ଆଉ ଯିବା ତଳୁ। ଜାଳ ଅଧେ ମୁଁ ରଖିଦେଇଥିଲି, ଆଉ ଅଧେ ସବୁ ଶୁଖୁଛି। ଆଉ ବୋଉ ତାକୁ ନେଇକି, ବର୍ଷା ଆସିଲାଣି ତ ରଖୁଛନ୍ତି। ବର୍ଷା ଆଇଲାଣି, ବଡ଼ ଏବେ ଶୁଖଉଛ ଲୁଗା ଧୋଇକି, ମୋର ପଡ଼ିଛି। ଏଠି ସବୁ ଜାଳ ଶୁଖିଛି। ବଡ଼ ବୋବା ଲୁଗା ସବୁ ବଡ଼ ଗୋଟେ ଧଇଲ, ମୁଁ ଟିକେ କାଠ ନେଇକି ରଖିଦିଏ, ବର୍ଷା ଆଇଲାଣି।
ତତେ କଣ ବସିବାକୁ କହିଲେ ସେ ଲୁଗାରେ? ଯା ଯା, ଗାଡ଼ିରେ ବସି ଯା ଯା।
ଛୁଆକୁ ଧୁଆ ହାତ।
କୁକୁର ହାତ ହେଇଥିଲା।
ମାଲୋ, ଦୌଡ଼ି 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 ଦୌଡ଼ିକି ମୁଁ ଜାଳ ବୋହୁଥିଲି। ବର୍ଷା ହେଲା ପାଇଁ ଏପର୍ଯ୍ୟନ୍ତ ଖାଇନି, ଆସି 1:15 ହେଲା, ଖାଇନି। ତାପରେ ଜାଳ ରଖି ଆସିଲି, ବାସନ ସବୁ ପଡ଼ିଛି, ମଜାମଜି କରିବି, ତାପରେ ଖାଇବି। ଏ ମୋ ଘର କ'ଣ କବାଟ ଖୋଲୁଛି, ମୋ ମୁଣ୍ଡ ଆଉ କାମ କରୁନି। ବୋଉ କହିଲେ ମୋତେ ପହଁରା ନେବା ପାଇଁ। ସବୁ ପଡ଼ିଛି। ଏ ଟିକେ ଟିକେ ପଡ଼ିଛି ଖେଞ୍ଚ ମେଞ୍ଚ ଭଳିଆ, ପୁଅ ବୁଲୁଛି। ଏ କାଠ ଗୋଟାଟା ନେଇଯା। ସେ ବି ଓଦା ହେଇଥିଲା। ହଁ, ଆଉ କୋଉଥିରେ ରଖିମି ବାବୁ? ଏଥିରେ ତୋଳିଦବ। ପୁଣି ଏତେ ବାସନ ସବୁ ପଡ଼ିଛି, ମଜା ହବ। ମୁଁ ଏଥିରେ ସବୁ ନନ୍ଦାରେ ମାଜିଦେବି, ମାଜିକି ପାଣି ସେପଟକୁ ଫୋପାଡ଼ି ଦେବି। ଯେଉଁଦିନଠୁ ବର୍ଷା ହେଲାଣି ମୁଁ ଏଇଆ କରୁଛି, ଶୁଖିଲା ବି ହେଲାଣି ଫିର୍ ବି ଏଇଆ କରୁଛି। ତ ବର୍ତ୍ତମାନ ଟ୍ୱିଙ୍କଲକୁ ଆଣିବା ପାଇଁ ତା ପିଇସି ମା ପଳେଇଗଲେ। ମୁଁ ସବୁ ବାସନ ଫାସନ ସବୁ ମାଜି ସାରେ, ତାପରେ ଯାଇ ଖାଇବି। ଟ୍ୱିଙ୍କଲ ବି ଆସୁ, କିନ୍ତୁ ଟ୍ୱିଙ୍କଲ ଆଇଁଷ ଖାଇବ, ମୁଁ ଖାଇବିନି। ଇଏ ସବୁ ରହିଯାଉଛି ବଡ଼ ଥଣ୍ଡା ବୋଲି ଏଠି କେହି ଖାଉନାହାନ୍ତି। ସେମିତି ପଡ଼ି ପଡ଼ି 10 ଥର ମଜା ହେଉଛି, ପଡ଼ୁଛି। ତ ଫାଇନାଲି ମୁଁ ବାସନ ଫାସନ ମାଜିକି ପଳେଇ ଆସିଲି ଖାଇବା ପାଇଁ। ତ ଦେଖନ୍ତୁ, ମୋର ଏଠି ହେଇଛି ପଖାଳ ଆଉ ଚାଟଣୀ ଆଉ ଶାଗ ତରକାରୀ। ତ ଟ୍ୱିଙ୍କଲ୍ ବି ପଳେଇ ଆସିଲାଣି। ଟ୍ୱିଙ୍କଲ୍ କିନ୍ତୁ ଖାଇବନି ଏସବୁ, ଗରମ ଖାଇବ। ଟୁଇଁ, ଟୁଇଁ କାଇଁ? ଏ ଟୁଇଁ ଆସି ପହଞ୍ଚିଗଲା। କ'ଣ ଖାଇଥିଲ? କେକ୍ ଖାଇଛ? ପଖାଳ ତ ଖାଇବନି ତମେ, ଗରମ ଖାଇବ, ଗରମ ମାଛ। ତ ବର୍ତ୍ତମାନ ଖାଇଦେଇକି ଟ୍ୱିଙ୍କଲ୍କି ଖାଇବାକୁ ଦେଇକି ମୁଁ ପଳେଇଥିଲି ସଫା କରିବା ପାଇଁ। ବହୁତ ଗୁଡ଼ିଏ ଶାଢ଼ୀ ଆଉ ଟ୍ୱିଙ୍କଲ୍ର ଡ୍ରେସ୍, ବୋଉଙ୍କ ଶାଢ଼ୀ ଫାଢ଼ୀ ସବୁ ପଡ଼ିଥିଲା। ବୋଉଙ୍କ ଦେହ ଭଲ ନାହିଁ, ତାଙ୍କ ଏଇ ହାତଟା ବି ଖରାପ। ସିଏ ନହେଲେ ସବୁ ସଫାସଫି ଧୁଆଧୁଇ ସିଏ କରନ୍ତି, ମୁଁ କରେନି। ଆଉ ଏବେ ଏଣିକି ଏଇ ମାସେ ଖଣ୍ଡେ ହେଇଗଲାଣି ମୋ ଡ୍ୟୁଟି ସବୁ ଚାଲିଛି। ଆଉ କ'ଣ ବଡ଼ ବୋଉ, ବାସନ ମାଜିକି ଆଇଲ? ହଁ, ହଉ ଯାଅ। ବଡ଼ ଭାଇ ଭିଡ଼ିଓ କଲ୍ କରିକି ଛାଡ଼େ। ତ ମୁଁ ଯାଏ ଏବେ ଟିକେ ରେଷ୍ଟ କରିଦିଏ। ଖାଇସାରିକି ଟିକେ ରେଷ୍ଟ ନାହିଁ, ମୋ ଦିହ କ'ଣ ହେଇଗଲା। ପାତି ତାକୁ ଶୋଇ ପକଉଛି ପୁଅକୁ, ସେ ଜମା ଶୋଉନେଇ ବା, କେଁ କେଁ ହେଉଛି। ତାକୁ ଶୋଇ ପକାଅ, ମୁଁ ଟିକେ ଘରେ ରେଷ୍ଟ ନେଇଯାଏ, ନହେଲେ ଉଠିବ ଆଉ ଶୋଇ ବସେଇ ଦେବ ନା।